ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଓଡ଼ିଶା ସମେତ 13 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 116 ଆସନରେ ହେବ ମତଦାନ। ସୁପ୍ରିମକୋର୍ଟଙ୍କ ରାଫେଲ ରାୟ ପ୍ରସଙ୍ଗ ଭୁଲ ବ୍ୟାଖ୍ୟା ପାଇଁ ଦୁଃଖ ପ୍ରକାଶ କଲେ ରାହୁଲ ଗାନ୍ଧୀ। ସେପଟେ ଆମେଥିରୁ ମିଳିଲା ଆଶ୍ୱସ୍ତି, କାୟମ ରହିଲା ନାମାଙ୍କନ ପତ୍ର। ଦିଲ୍ଲୀରେ କଂଗ୍ରେସ ଆପ୍ ମେଣ୍ଟ ସମ୍ଭାବନାରେ ପୂର୍ଣ୍ଣଚ୍ଛେଦ। 6ଟି ଆସନରେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ନର୍ଥ ଇଷ୍ଟ ଦିଲ୍ଲୀ ଆସନରେ ବିଜେପିର ମନୋଜ ତିୱାରୀଙ୍କ ସହ ଶୀଲା ଦୀକ୍ଷିତଙ୍କ ଟକ୍କର। ଶ୍ରୀଲଙ୍କା ସିରିଏଲ ବ୍ଲାଷ୍ଟ ଘଟଣା, 290ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆହତ 500ଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର। ହମଲା ପଛରେ ଇସଲାମୀୟ ମୌଳବାଦୀ ଗୋଷ୍ଠୀର ହାତ ଥିବା କହିଲେ ଶ୍ରୀଲଙ୍କା ସରକାର।